ପ୍ରତିକୂଳ ପାଗ, କାଲିଠାରୁ ଲଘୁଚାପ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହି ପାଗକୁ ଖାତିର ନ କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓ ଔପଦା ବ୍ଲକକୁ ଲାଗି ରହିଥିବା ବଳଭଦ୍ରପୁର ଓ ଶାଳପଡ଼ା ଗ୍ରାମରେ ଆଜକୁ ଠିକ୍ 5 ବର୍ଷ ତଳେ 2022 ମସିହାରେ ଆଜିର ଦିନରେ ଉଭୟ ଗ୍ରାମର ଗ୍ରାମବାସୀ ଓ କେତେଜଣ ଧର୍ମପରାୟଣ ଉଦୀୟମାନ ବ୍ୟବସାୟୀ ଏବଂ ସମାଜସେବୀଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଏହି ଦିନରେ ଏହାର ପ୍ରତିଷ୍ଠା ଦିବସକୁ ଏକ ଶାନ୍ତ, କମନୀୟ, ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଉଛି। ଚଳିତ ବର୍ଷ ପ୍ରତିକୂଳ ପରିବେଶ ମଧ୍ୟରେ ବି ଖୁବ୍ ଧୁମଧାମରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଯୋଗଦେଇ ପ୍ରସାଦ ସେବନ କରିବା ପରିଲକ୍ଷିତ ହୋଇଛି। ଠାକୁରଙ୍କ କୃପାରୁ ଭୋଜନ କାର୍ଯ୍ୟ ଆରମ୍ଭ ହେବାରେ ବର୍ଷା କ୍ରମଶଃ କମି କମି ଯିବା ସମସ୍ତଙ୍କୁ ହତଚକିତ କରିଦେଇଥିଲା। ଏଥିରେ 11 ଜଣ ପୁରୋହିତଙ୍କୁ ପୂଜା ପାଇଁ ନିୟୋଜିତ କରାଯାଇଥିବା ବେଳେ 80ରୁ ଉର୍ଦ୍ଧ୍ୱ ବ୍ରତଧାରୀ କଳସ ସ୍ଥାପନ କରି ପୂଜାରେ ବସିଥିଲେ। ଗ୍ରାମର ବିଶିଷ୍ଟ ଲୁଗା ବ୍ୟବସାୟୀ ଗୟାଧର ରାଉତ, ଶିକ୍ଷାବିତ୍ କମଳାକାନ୍ତ ରାଉତ, କଣ୍ଟ୍ରାକ୍ଟର ମୁରଲୀଧର ରାଉତ, ରାଜେନ୍ଦ୍ର ରାଉତ, ସମାଜସେବୀ ଅନିରୁଦ୍ଧ ଦାସ, ଭରଚନ୍ଦ୍ର ରାଉତ, ରାଜେନ୍ଦ୍ର ଗିରି ପ୍ରମୁଖଙ୍କ ବ୍ୟକ୍ତିଗତ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।
ନାଁଟା ହେଲା ଗୟାଧର ରାଉତ। ଇଏ ହେଲା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର, ଶାଳପଡ଼ା, ବଳଭଦ୍ରପୁର ଗ୍ରାମର। ବହୁତ ଦିନ ଚେଷ୍ଟା କରି ଯାହା ହଉ ଦୁଇ ଖଣ୍ଡ ଗାଁର ସମସ୍ତଙ୍କର ମିଳିମିଶି ବା ସମସ୍ତଙ୍କ ପ୍ରଚେଷ୍ଟା ସହ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଲା। 22 ମସିହାରେ ଆକୁ ପୂର୍ଣ୍ଣାଙ୍ଗ କଲୁ। 22 ମସିହାର ସମ୍ପୂର୍ଣ୍ଣ ହେଲା ହେଉଛି ପ୍ରତିଷ୍ଠା। ତାପରେ ତ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ପଞ୍ଚମ ଦିବସ ପରିଣତ ହେଲା। ଆଉ ଏ ବହୁତ ଆନନ୍ଦର କଥା ଆଜ୍ଞା। ସେ ଠାକୁରଙ୍କର ଇଚ୍ଛା, ତାଙ୍କର ଇଚ୍ଛା ନହେଲେ ଆଜ୍ଞା ଆମେ କିଛି କରିପାରିବାନି। ମଣିଷ ତ ବହୁତ କଥା ଭାବୁଛି, ବହୁତ କଥା କରୁଛି, କିନ୍ତୁ ତାହା ବିନେ କିଛି ଆଜ୍ଞା ପ୍ରତିଫଳନ ପାଇବେ ନାହିଁ ମଣିଷ। ତଥାପି ଆମେ ଠାକୁରଙ୍କୁ ଡାକି ଯେଉଁ ବାତ୍ୟା, ପବନ, ବର୍ଷାରେ ଯାହା ହଉ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣମାନଙ୍କ ପ୍ରଚେଷ୍ଟାରେ ଚଲେଇଛୁ।
ଜୟଗୁରୁ। ମୁଁ ଶିଳ୍ପୀ ଅନିରୁଦ୍ଧ ଦାସ, ବଳଭଦ୍ରପୁର। ଏଇ ମନ୍ଦିର କାମ କରିବା ପାଇଁ ମୁଁ ସମସ୍ତଙ୍କ ସହଯୋଗରେ ମୁଁ ତିଆରି କରିଛି ଏବଂ ସେ ପ୍ରଭୁଙ୍କ ଦୟାରେ ମୁଁ ବି ଚଲେଇଛି, ବର୍ତ୍ତମାନ ସୁଦ୍ଧା ଚଲେଇଛି। ଏବଂ ଏଠିକାର ଯେଉଁ ଦୁଇ ଗାଁ, ବଳଭଦ୍ରପୁର, ଶାଳପଡ଼ା, ଭାଇଚାରା ଗାଁ, ତ ଯେତେବେଳେ ଯାହା ବି ହେଲେ ସବୁ ପିଲାମାନେ ଆସିକି ସାହାଯ୍ୟ ସହଯୋଗ ସମସ୍ତେ କରନ୍ତି, ଆବାଳ ବୃଦ୍ଧ ବନିତା। ବିଶେଷ କରି ଆମର ଏଠି ଯେଉଁ ଅଛନ୍ତି ଜଣେ ଅନ୍ନଦାନ ପ୍ରତ୍ୟେକ ବର୍ଷ ଦେଉଛନ୍ତି, ମୁରଲୀ ରାଉତ। ଆଉ ଯାହା ହଉ, ଠାକୁର ତାଙ୍କର କୋଟି ବ୍ରହ୍ମାଇ ଦିଅନ୍ତୁ ଏବଂ ତାଙ୍କୁ ଭଲ ଆନନ୍ଦରେ ରଖନ୍ତୁ। ଏବଂ ସମସ୍ତେ ଯେଉଁ ଅଛନ୍ତି ଆବାଳ ବୃଦ୍ଧ ବନିତା ଓ ବଳଭଦ୍ରପୁର, ଶାଳପଡ଼ା ଏବଂ ପାର୍ଶ୍ୱ ଗାଁ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏତିକି ପ୍ରଭୁଙ୍କ ପାଖରେ ସେମାନଙ୍କ ଉପରେ କୃପା, ପ୍ରଭୁଙ୍କ ପାଖରେ କୃପା ଭିକ୍ଷା କରୁଛୁ। ସମସ୍ତ ଭକ୍ତ ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି ମୋର ବିନତି।
ଏଠାରେ ଉପସ୍ଥିତ ସମସ୍ତ ଗ୍ରାମବାସୀ ତଥା ମୋର ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଯେତେ ନିମନ୍ତ୍ରିତ ଅତିଥି ସମସ୍ତେ ମାନେ ବହୁତ ଖୁସି ହୁଅନ୍ତି। ଇଏ ପୂଜାରେ ଆମେମାନେ ବି ପ୍ରଥମରୁ ଆସୁଛୁ। ତା ସହିତ ଏ ଗ୍ରାମବାସୀଙ୍କର ସ୍ନେହ ଆଦର ବା ଅନ୍ୟାନ୍ୟ ସବୁରେ ଆମେ ଖୁସି, ଆମେ ଭୁଲି ପାରିବୁନି। ଆଜି ଦିନରେ ବି ମୋର ଜାଗା କାମ ଥିଲା, ତଥାପି ମୁଁ ଗୟା ଦାଦାଙ୍କୁ କାଟିକି ମୁଁ ଏଠିକି ଆସିଛି, କାରଣ ମୁଁ ଏଠି ପ୍ରଥମରୁ ପ୍ରତିଷ୍ଠିତା, ଏଥିରେ ମୁଁ ମିଶିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଗ୍ରାମବାସୀ ସୁଖ ସମୃଦ୍ଧି ହେଉ, ଏ ଅନୁଷ୍ଠାନର ଉନ୍ନତି ହେଉ, ଏତିକି।
ଗୋଟେ ପ୍ରଭୁଙ୍କ ଇଚ୍ଛାରେ ଶ୍ଲୋକ ଟିକେ କହିଦିଅ।
ଓମ୍ ନୀଳାଦ୍ୟौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭଂ ସର୍ବଦେବଂ ସୌଖ୍ୟଗಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓଁ ସଂସାର ମାୟାମୁନିଧೋ ନିମଗ୍ନା ଜୀବା ବିପନ୍ନାସ୍ତୁ ବୟଂ ବିମୂଢ଼ା ତ୍ୱଦଙ୍ଘ୍ରି ନୌକା ଶରଣଂ ସୁଦୀର୍ଘା ହେ ଲକ୍ଷ୍ମୀ ନାରାୟଣ ଦୀନବନ୍ଧୁ।
ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।